ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମାଧ୍ୟମରେ।
ମହାଲକ୍ଷ୍ମୀଙ୍କ ପୂଜା ସମୟରେ କେତୋଟି ଜିନିଷ ଆପଣ ଧ୍ୟାନ ରଖିବେ, ଯେମିତିକି ସେସବୁ ଭୁଲ ନ ହୁଏ। ମହାଲକ୍ଷ୍ମୀଙ୍କ ପୂଜା ସମୟରେ ଧ୍ୟାନ ରଖିବେ, ଘରେ ଯେପରି ପାଟିତୁଣ୍ଡ ନ ହୁଏ, ସବୁକିଛି ପରିଷ୍କାର ପରିଚ୍ଛନ୍ନ ଥାଏ। ମହାଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ବହୁତ ପସନ୍ଦ। ତେଣୁକରି ନିଜ ମନ ନିର୍ମଳ, ମନ ପରିଷ୍କାର ମନରେ, ନିର୍ମଳ ହୃଦୟରେ ମାଆଙ୍କୁ ପୂଜା କରିବେ ବା ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଥିବେ। ପିଲାଙ୍କୁ ଆଦୌ ମାରିବେନି, କାହିଁକି ନା ପିଲାଙ୍କୁ ମାରିଲେ ସେମାନେ ବଡ଼ ପାଟି କରି କାନ୍ଦିବେ। ତ ଏଇ ପାଟିତୁଣ୍ଡ, କାନ୍ଦ ବୋବା ମାଆଙ୍କର ଜମାରୁ ପସନ୍ଦ ନୁହେଁ। ସେ ସେ ସ୍ଥାନ ଛାଡ଼ି ପଳେଇଯିବେ। ଯଦି ମୁଁ ମୋ କଥା କହିବି, ମୋ ଛୁଆକୁ ଯଦି ଗୋଟେ ମାରିଲି, ସେ ଘରର କବାଟ ଝରକା ବାଡ଼େଇ ବାଡ଼େଇ ଆଉ ରଖିବନି। ତ ଏମିତି ଶବ୍ଦ ମା ମହାଲକ୍ଷ୍ମୀଙ୍କୁ ଆଦୌ ପସନ୍ଦ ନୁହେଁ। ସବୁ ଦୁଷ୍ଟ ପିଲାମାନେ ଏମିତି କରିଥାନ୍ତି। ଆପଣମାନେ କ'ଣ କରିବେ? ପୂର୍ବ ଦିନଠାରୁ, ମାନେ ବୁଧବାର ଦିନଠାରୁ ସମସ୍ତ ଘର ବାରଣ୍ଡା ସହିତ ଠାକୁର ଘର ମଧ୍ୟ ଗଙ୍ଗାଜଳ ମିଶ୍ରିତ ଜଳରେ ପୋଛା ସଫା କରି ଝୋଟି ଚିତା ଆଦି ଦେଇଦେବେ। କାହା ଘରେ ଚାରିପାଳି କିମ୍ବା ପାଞ୍ଚ ପାଳି ବସିଥାନ୍ତି, କାହା ଘରେ ଦୁଇ ପାଳି ବସି ରୁହନ୍ତି, କାହା ଘରେ କେବଳ ଶେଷ ପାଳି ମାଣ ବସେଇ ଉଠେଇ ଦେଇଥାନ୍ତି। ତେଣୁ ଯାହା ଘରେ ଯାହା ଅଛି, ସେମାନେ ସେମିତି କରିବେ। ପ୍ରଥମେ ଘର ଠାକୁରଙ୍କ କଳସକୁ ପାଣି ବଦଳେଇ ନୂଆ ଆମ୍ବ ଡାଳ, ଦୁବ, ଫୁଲ, ପଇଡ଼ ଦେଇ ବସେଇବେ। ଘର ଠାକୁରଙ୍କୁ ସ୍ନାନ କରାଇ ଯଥାବିଧି ପୂଜା କରିବେ। ତାପରେ ମା ମହାଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ କଳସ ବସାଇବେ। ମହାଲକ୍ଷ୍ମୀଙ୍କ ପାଇଁ ଆସ୍ଥାନ ଯେଉଁ ଝୋଟି ବା କୋଠି ଚିତା କାଟିଥିବେ, ତାପରେ ଖଟୁଳି ବା ପିଢ଼ା ରଖି ଖଟୁଳିରେ କିଛି ଧାନ ରଖି ମାଣକୁ ବସାଇବେ। ମହାଲକ୍ଷ୍ମୀଙ୍କ ଗୁଆକୁ ହଳଦୀ ପାଣିରେ ଧୋଇ ମାଣ ଉପରେ ରଖିବେ। ସିନ୍ଦୁର, କଜଳ, ଅଳତା ଦେବେ। ମାଙ୍କର ଅଁଳା, ଚନ୍ଦନ, ହଳଦୀକୁ ଘୋରି ମାଙ୍କୁ ଚନ୍ଦନ ଲଗାଇଦେବେ, ତିଳକ ଲଗାଇଦେବେ। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ପୁରୁଣା ଜିନିଷ ଆପଣମାନଙ୍କର ନଷ୍ଟ ହୋଇଯାଇଥିବ, ତା ବଦଳରେ ଆପଣମାନେ ଏଇଠି ସବୁ ନୂଆ ଜିନିଷ ଆଣିପାରିବେ। ପୁରୁଣା ଜିନିଷକୁ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ମାଆଙ୍କ ପୂଜା ପାଇଁ କିଛି ମନ୍ତ୍ର ଜାଣିନାହାନ୍ତି, ସେସବୁ କିଛି ଆବଶ୍ୟକ ନାହିଁ। କେବଳ ମାଆଙ୍କୁ ହୃଦୟରେ ଭକ୍ତିରେ ଡାକୁଥିବେ, ପ୍ରାର୍ଥନା କରୁଥିବେ, ମାଆଙ୍କୁ ମନେ ମନେ ସ୍ମରଣ କରୁଥିବେ, ମାଆଙ୍କର ସବୁ କାମ କରୁଥିବେ। ଶ୍ରୀୟା ଚଣ୍ଡାଳୁଣୀ ମନ୍ତ୍ର ଜାଣିନଥିଲା, କିଛି ତାକୁ ଜଣା ନଥିଲା। ସେ କେବଳ ନିର୍ମଳ ହୃଦୟରେ ମାଆଙ୍କୁ ଆବାହନ କରିଥିଲା, ମାଆଙ୍କୁ ଡାକିଥିଲା, ମା ତା ପୂଜାରେ ସନ୍ତୁଷ୍ଟ ହୋଇଥିଲେ। ତେଣୁକରି ଆପଣମାନେ ଏସବୁ କିଛି ଭାବିବେନି ମନରେ କି ମୋତେ ମନ୍ତ୍ର ଜଣା ନାହିଁ, ମୁଁ ମାଆଙ୍କ ପୂଜା କରିବା ପାଇଁ ମନ୍ତ୍ର କିଛି ନିହାତି ଘୋଷିବା ଦରକାର, ସେମିତି କିଛି ବି ନୁହେଁ। ଯଦି ସଂସ୍କୃତ ପଢ଼ିଛନ୍ତି ବା ସେ ମନ୍ତ୍ର ସବୁ କିଛି ଆପଣଙ୍କୁ ଆସୁଛି, ବହି ଖୋଜିକି ଆପଣମାନେ ଦେଖି ଦେଖି ବୋଲିପାରିବେ। ଧାନ ମାଣ ଉପରେ ଧାନ ମେଣ୍ଟାକୁ ସଜାଡ଼ିକି ରଖିବେ। ମାଆଙ୍କର ଓଢ଼ଣୀ ବା ଚୁନରି ତାଙ୍କ ଉପରେ ଓଢ଼େଇକି ସଜାଡ଼ିକି ରଖିବେ। ଆପଣଙ୍କ ଘରେ ବହୁତ ପୁରୁଣା ଦିନରୁ ଘରର ଗୁରୁଜନମାନେ ଏଇ ବ୍ରତ, ଏଇ ମାଣବସା ଉପବାସ କରୁଥିବେ, ଆପଣମାନେ ଦେଖିଥିବେ, ତ ସେଇ ଅନୁସାରେ କରିବେ। ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜା କରିବେ। ପ୍ରଥମରେ ବାଳଭୋଗ, ଶଙ୍ଖୁଡ଼ି, ପୁଣି ଉଠେଇଲା ବେଳକୁ ବାଳଭୋଗ ପୂଜା କରି ଆପଣମାନେ ଉଠେଇବେ। ବାଳଭୋଗରେ ଛେନା, ଗୁଡ଼, କଦଳୀ, ନଡ଼ିଆ ଯେତିକି ମିଳିଲା, ଯାହା ମିଳିଲା, ଯଦି କିଛି ଗୋଟେ ଜିନିଷ ନ ମିଳିଲା ବି ଚଳିବ, ସେଇଥିରେ ଆପଣ ଭକ୍ତିରେ ପୂଜା କରିବେ। ଆପଣଙ୍କୁ ଘରର ମାଣବସା ସାମଗ୍ରୀ ଯଦି ନୂଆ ଆଣିବାକୁ ଚାହୁଁଛନ୍ତି, ତାହେଲେ ପୁରୁଣା ସାମଗ୍ରୀ ସବୁକୁ କ'ଣ କରିବେ? ଆମର ବ୍ରାହ୍ମଣ ଘର ବା ଗ୍ରାମର ପୂଜକଙ୍କ ପରିବାର, ତେଣୁ ଅନେକ ଲୋକ ଏହି ପ୍ରଶ୍ନ କରିଥାନ୍ତି। କେହି କେହି ପୁରୁଣା ନୀତି ନିୟମକୁ ସଠିକ୍ ଭାବେ ବୁଝିନଥାନ୍ତି। ଆମ ଘରକୁ ବହୁତ ଲୋକ ପଚାରିବାକୁ ଆସନ୍ତି, ତେଣୁ ଏଇ କଥା ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଘରେ ଯେଉଁ ବୟସ୍କ ବୃଦ୍ଧ କିମ୍ବା ବୃଦ୍ଧା ଥାଆନ୍ତି, ସେମାନେ ଜିଦ୍ ଧରି ବସନ୍ତି ଯେ ଆମର କେଉଁ ଅମଳରୁ ଏସବୁ ଅଛନ୍ତି, ଇଏ କ'ଣ ନୂଆ କଥା କହୁଛି ମ। ଯେମିତିକି ମହାଲକ୍ଷ୍ମୀଙ୍କ ପାଇଁ ଯେଉଁ କଳସ ବସିଥାଏ, ସେଥିରେ ଗୁଆ କିମ୍ବା ହରିଡ଼ା ରଖିଥାନ୍ତି।
ଆଉ ତାକୁ ସବୁ ବର୍ଷ ପୂଜା ପାଇଁ ସାଇତି ରଖିଥାନ୍ତି। ତୁମେ ଯଦି କହିବ ଏ ଗୁଆ ନଷ୍ଟ ହୋଇଯାଇଛନ୍ତି, ଆମେ ଗୋଟେ ପଇଡ଼ ବସାଇବା ଆଉ ପୂଜା ସରିଲେ ବିସର୍ଜନ କରିଦେବା, ସେ କ'ଣ ସହଜରେ ମାନିବେ? ସେ ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ବହୁତ କଥା ଶିଖୁଛନ୍ତି, କିନ୍ତୁ ସେମାନେ ପୁରୁଣା କାଳିଆ ଲୋକ, ଏ କଥା ମାନିବେନି। କିଛି ଲୋକ ଅଛନ୍ତି ଯୁଗ ସହ ତାଳ ଦେଇ ଚାଲୁଛନ୍ତି, କିଛି ଲୋକ ଅଛନ୍ତି ଏବେ ବି ବୁଝୁନାହାନ୍ତି। ଏଇ କଥା ଜାଣି ରଖନ୍ତୁ, ଯଦି ମାଣବସାର କିଛି ଜିନିଷ ନଷ୍ଟ ହେବାକୁ ହେଲାଣି, ତାହା ଠାକୁରାଣୀଙ୍କର ଓଢ଼ଣୀ ହେଉ କି ମାଣ ପେଡ଼ି ହେଉ କି ମାଣ ହେଉ କି ଖଟୁଲି କି ପିଢ଼ା, ଚନ୍ଦନ ପେଡ଼ା, ଘଣ୍ଟି ଇତ୍ୟାଦି କିଛି ବି ହେଉ, ମହାଲକ୍ଷ୍ମୀଙ୍କର ଗୁଆ, କଳସ ଗୁଆ କିଛି ବି ହେଉ, ତା ପରିବର୍ତ୍ତେ ନୂଆ ଜିନିଷଟି ଆଣି ପୂଜାରେ ସ୍ଥାପନା କରିବେ। ନୂଆ ଜିନିଷକୁ ପ୍ରଥମେ ଗଙ୍ଗା ପାଣି କିମ୍ବା ହଳଦୀ ପାଣିରେ ଧୋଇ ପଞ୍ଚାମୃତ ସିଞ୍ଚନ କରିଦେବେ। କିନ୍ତୁ ପୁରୁଣା ଜିନିଷକୁ ଭୁଲରେ ମଧ୍ୟ ପୂଜା ଦିନ ବା ଗୁରୁବାର ଦିନ ବିସର୍ଜନ କରିବେ ନାହିଁ। ସେ ସବୁକୁ ଯତ୍ନରେ ରଖିଥିବେ। ଶୁକ୍ରବାର ଦିନ ନଦୀ ଜଳରେ ବିସର୍ଜନ କରିଦେବେ। ବିସର୍ଜନ ସମୟରେ ଧ୍ୟାନ ରଖିବେ, ସେସବୁ ଜିନିଷ ଆପଣଙ୍କର ପାଦରେ ଯେମିତି ନ ଲାଗେ। ମାଆଙ୍କୁ ପ୍ରାର୍ଥନା କରି ମୁଣ୍ଡିଆ ମାରି ବହୁତ ସତର୍କତାର ସହିତ ତାକୁ ବିସର୍ଜନ କରିବେ। ହାତ ଯୋଡ଼ି ପ୍ରଣାମ କରି ପଛକୁ ପଛକୁ ଫେରି, ମାନେ ପଛୁଆ ପଛୁଆ ଫେରି ପୁଣି ବୁଲିକି ଆସିବେ। ସିଧା ଫୋପାଡ଼ି ଦେଇକି ପଳେଇ ଆସିବେନି। ଆହୁରି ବହୁତ କିଛି କଥା ଜାଣିବାକୁ ରହିଯାଉଛି, ଯେଉଁଟାକି ଏତେ ସମ୍ଭବ ହେଉନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଯାହା ଜାଣିବା କଥା ଆପଣ ଯଦି କମେଣ୍ଟ କରିବେ ତ ମୁଁ ଆପଣମାନଙ୍କୁ ଜଣାଇଦେବି।
ଯଦି ଆପଣମାନେ ମୋ କଥାକୁ ଠିକ୍ ବୋଲି ଭାବୁଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ପ୍ରିୟଜନମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।